ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଜି ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ୍ ଇନଅଗୁରେଟ୍ ହେଲା। ଆପଣମାନେ ଖୁସି ତ? ଧନ୍ୟବାଦ, ନମସ୍କାର।
ରାଉରକେଲା ଆସିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆ ବନା ହେଇଥିବାର ବିର୍ସା ମୁଣ୍ଡା ଏଥଲେଟିକ୍ ଷ୍ଟାଡିୟମର କରିଛନ୍ ଉଦ୍ଘାଟନ୍। ସେଠାନେ 10,000ନୁ ଅଧିକା ଦର୍ଶକ ବସବାର କ୍ଷମତା ଥିବାର ଫୁଟବଲ ଷ୍ଟାଡିୟମ, ଏଥଲେଟିକ୍ ଟ୍ରାକ୍ ଆର୍ ସୁଇମିଂ ପୁଲ୍ କମ୍ପ୍ଲେକ୍ସ ଆର୍ ଏନ୍ତା 180ଟା କାର୍ ପାର୍କିଂ ଥିବାର ମଲ୍ଟି ଲେବୁଲ କାର୍ ପାର୍କିଂର ଲୋକାର୍ପଣ କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାର ସାଙ୍ଗେ ଜିଲ୍ଲାର ବିକାଶ ଲାଗି 964 କୋଟି ଟଙ୍କାର 600ନୁ ଅଧିକା ପ୍ରକଳ୍ପର ଲୋକାର୍ପଣ ଆର୍ ଶୁଭ ଦେଇଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର ଭିନ୍ ଭିନ୍ ଜାଗାନେ ବନା ହେଇଥିବାର ହକି ତାଲିମ କେନ୍ଦ୍ରର ଲୋକାର୍ପଣ କରିଛନ୍ ମୁଖ୍ୟମନ୍ତ୍ରୀ। ତାର ଉତାରୁ ବିର୍ସା ମୁଣ୍ଡା ହକି ଷ୍ଟାଡିୟମନେ FIH hockey pro league ଉଦ୍ଘାଟନୀ ଉତ୍ସବନେ ଯୋଗ ଦେଇଛନ୍ ମୁଖ୍ୟମନ୍ତ୍ରୀ। ଏ ଅବସରନେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ବିଶ୍ୱର ସବୁନୁ ବଡ଼ ହକି ଷ୍ଟାଡିୟମ ହେଇଥିବାର ଲାଗି ଗିନିଜ୍ ବୁକ୍ ରେକର୍ଡ ଗ୍ରହଣ କରିଛନ୍ ମୁଖ୍ୟମନ୍ତ୍ରୀ। ଆଏଜ୍ ୱାର୍ଲଡ କପ୍ ଭିଲେଜନେ ରାତି ରହିବେ ମୁଖ୍ୟମନ୍ତ୍ରୀ। ରାଉରକେଲାନେ ମୁଖ୍ୟମନ୍ତ୍ରୀ ଥିବାର ବେଲକି ସୁରକ୍ଷା ବ୍ୟବସ୍ଥାକେ ବି ସେହି ହିସାବେ କଡ଼ାକଡ଼ି କରାଯାଇଛି।